ପିଲାମାନେ, ସନ୍ଧ୍ୟା ସମୟରେ ଘରେ ଯେମିତି ଆମେ ସନ୍ଧ୍ୟା ଦୀପ ଦେଉ, ଠାକୁରଙ୍କୁ ପ୍ରାର୍ଥନା କରୁ ଠାକୁରଙ୍କ, ସେମିତି ମନ୍ଦିରରେ ମଧ୍ୟ ସନ୍ଧ୍ୟା ସମୟରେ ସନ୍ଧ୍ୟା ପ୍ରାର୍ଥନା ହୁଏ। ଦେଖ ପିଲାମାନେ, ଏବେ ମନ୍ଦିରରେ କେମିତି ସନ୍ଧ୍ୟା ଆଳତି ହେଉଛି ଆଉ କେମିତି ଘଣ୍ଟ ଘଣ୍ଟିର ଶବ୍ଦ ସବୁ ଶୁଭୁଛି, ତୁମେମାନେ ଦେଖିପାରିବ। ଦେଖିଲ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦିଆହେଉଛି ଆଉ ଘଣ୍ଟ ଘଣ୍ଟିର ମଧ୍ୟ ଶବ୍ଦ ଶୁଭୁଛି। ତାହେଲେ ଆମେ ଦେଖିବା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତିକୁ ଦେଖିବା। ଦେଖିଛ ନା ପିଲାମାନେ, ମନ୍ଦିର ଭିତରେ?